ଦେଓମାଳିକୁ ନେଇ ପୁଣି ମୁହଁ ଖୋଲିଛନ୍ତି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର। ଦେଓମାଳି ନେଇ ଓଡ଼ିଶାରେ କୌଣସି ସୀମା ବିବାଦ ନାହିଁ, ରେକର୍ଡ କହୁଛି। ରାଜସ୍ୱ ବିଭାଗ ଆଉ ଜଙ୍ଗଲ ବିଭାଗ ଖାତାରେ ତଥ୍ୟ ନାହିଁ। ତେବେ ପର୍ବତମାଳା ପରେ ଥିବା ଗାଁଗୁଡ଼ିକ ଓଡ଼ିଶାରେ ଅଛି। କିଭଳି ଦେଓମାଳି ରେକର୍ଡକୁ ଅଣାଯିବ ତା ଉପରେ ପଦକ୍ଷେପ ନିଆଯିବ। ଦେଓମାଳି ନେଇ କୌଣସି ସୀମା ବିବାଦ ନାହିଁ। ଖୁବ୍ ଶୀଘ୍ର ବୈଠକ ହୋଇ ସମସ୍ୟାର ସମାଧାନ ହେବ।
Neither revenue records nor forest records ନାହିଁ ବୋଲିଟା ଯାହା କହିଛି, ମୁଁ ଫ୍ୟାକ୍ଟଟା କହିଛି। ବାକି ଆଇନଗତ ଭାବରେ ତାକୁ ଆଣିବାକୁ ପଦକ୍ଷେପ ନିଆଯିବ।
ସାର୍, କିନ୍ତୁ ତାରା ବାହିନୀପତି କହୁଛନ୍ତି ଆପଣ ଜାଣିଶୁଣି ଗୋଟେ ଭୁଲ ମନ୍ତବ୍ୟ ଦେଲେ।
ନା, ମୁଁ ଯେହେତୁ କିଛି ରାଜସ୍ୱ ଆଇନର କିଛି ଜାଣିଛି, ତ ତେଣୁ ମୁଁ ଭୁଲ ମନ୍ତବ୍ୟ ଦେବା କଥା ନୁହେଁ। ସମଗ୍ର ସମ୍ପତ୍ତି ଆମ ଓଡ଼ିଶାର, ଓଡ଼ିଶା ବାହାର କାହାର ଲୋକ ସେଟା ସମ୍ପତ୍ତି ନୁହେଁ।
ହଁ।
ତେଣୁ ପର୍ବତ ପରେ ଆଉ ଯେଉଁ ଦ୍ୱୀପ ମ୍ୟାପ୍ରେ ଦେଖିବେ, ଯେଉଁ ଗ୍ରାମପୁଞ୍ଜ ଅଛି ସବୁ, ସେଗୁଡ଼ାକ ସବୁ ଆମ ଓଡ଼ିଶାର ସବୁ। ତେଣୁ ସେମିତି ସେଟା ଭୁଲ କିଛି ମୁଁ କହିନାହିଁ। ଯାହା ରେକର୍ଡ଼ ଦେଖିଛି ମୁଁ ସେଇ କଥା ଅନୁସାରେ କହିଛି ଏବଂ ଯାହା ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି ତ ସେ ଅନୁସାରେ ମଧ୍ୟ କାର୍ଯ୍ୟ
ଦେଓମାଳି ଓଡ଼ିଶାର, ସ୍ପଷ୍ଟ ଦେଓମାଳି ଓଡ଼ିଶାର।
ୟେସ୍, ଏକଦମ ସେଇଟା ଓଡ଼ିଶାର କହୁଛି ପରା। ତା ପର୍ବତ ପରେ ଯେଉଁ ସବୁ ଗ୍ରାମାଞ୍ଚଳ ଅଛି ସେଟା ତ ଓଡ଼ିଶାର ସବୁ। ତେଣୁ ସେଠି ସୀମା ବିବାଦର ପ୍ରଶ୍ନ ଉଠୁନାହିଁ କିଛି ଗୋଟେ।
ଇଏ ସାର୍ ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ କି?
ପରେ ଫେର ସେ କଥା ଆପଣ ମୋତେ ପଚାରିଲେ। ମୁଁ ପ୍ରଥମ ଥର କହିଦେଇଛି ଆପଣଙ୍କୁ ଯେ ଯେଉଁ ଜମିଟି ଆମର ରେକର୍ଡ଼ ପରିସରକୁ ଆସିନାହିଁ, neither revenue nor forest land.
Okay.
ଏଇଟା ହେଲା କଥା, ଏଇଟା ହେଲା ବେସିକ୍ ଥିଙ୍ଗଟା।
ଓକେ।
ତ ବର୍ତ୍ତମାନ ଆମେ ତାକୁ ରେକର୍ଡ଼ କରିବା ପାଇଁ ଆମ ସରକାର ତାର ବିବିଧ ପଦକ୍ଷେପ ନେବେ, ମାନ୍ୟବର ବାଚସ୍ପତି ଯେଉଁ ରୁଲିଂ ଦେଇଛନ୍ତି ତାକୁ ବେସ୍ କରିକି ପଦକ୍ଷେପ ନିଆଯିବ।
ବୈଠକ ସାର୍ ଡକେଇବେ, ଆଲୋଚନା କରିବେ।
ହଁ, ନିଶ୍ଚିତ ହେବ, ସେଥିରେ କିଛି କଥା ନାହିଁ। ଆଉ ଯେତେ ଶୀଘ୍ର ହେବ ତାକୁ ସର୍ଭେ ମାପ ଚୁପ କରି କରି ଯେମିତି ସବୁ ବିଭିନ୍ନ ପାହାଡ଼ ପର୍ବତ ସବୁ ଅଛି ସେମିତି ତାକୁ କରାଯିବ।